ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି ଭଗବାନଙ୍କ କୃପାରୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି, ଭଲ ମନ୍ଦ କ'ଣ ଭୁଲ ଠିକ୍ ସବୁ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ମୁଁ ଜାଣିବି। ଆଉ କିଏ କିଏ ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୋର ୟୁଟ୍ୟୁବ୍ ପରିବାର ଏମିତି ମୋର ଫ୍ୟାମିଲି ହେଇଗଲାଣି। ମୋ ଭିଡ଼ିଓକୁ ଅପେକ୍ଷା କରିକି ଯେଉଁ ରହୁଛନ୍ତି, ତ ଭିଡ଼ିଓ ଯାଉ ଯାଉ ଦେଖୁଛନ୍ତି, ମୋତେ ଏତେ ଖୁସି ଲାଗୁଛି। ମୁଁ ଭାବିନଥିଲି ମୋର ଗୋଟେ ମାନେ ୟୁଟ୍ୟୁବରେ ଗୋଟେ ମୋର ପରିବାର ହେବ। ମୋର ଭ୍ୟୁ ବି ବଢ଼ିଛନ୍ତି ମା ଜୟଦୁର୍ଗାଙ୍କ ଇଚ୍ଛାରୁ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ମୋର ଭ୍ୟୁ ବଢ଼ିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସବସ୍କ୍ରାଇବର ବି ବଢ଼ିଛନ୍ତି। ତ ଯାଉ ଯାଉ ମୋର ଭିଡ଼ିଓ ଦେଖୁଛନ୍ତି। ମୋର ସାନ ଭଉଣୀ ଆଜି ମୋର ପ୍ରିୟଙ୍କା ଶତପଥୀ ମୋତେ ଫାଷ୍ଟ କମେଣ୍ଟ ଦେଇଛନ୍ତି ଆଜି, ଦିଦି କେମିତି ଅଛ? ଆଉ ମୁଁ ଭଗବାନଙ୍କ ଇଚ୍ଛାରେ ଭଲରେ ଅଛି। ତୁମେ ବି ମୋ ସାନ ଭଉଣୀ ଭଲରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ପରିବାର ସମସ୍ତେ ଭଲରେ, ଖୁସିରେ, ଶାନ୍ତିରେ, ସୁଖରେ ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୂଜାର ମାହୋଲ ଚାଲିଛି ଏବେ, ସମସ୍ତେ କିଣାକିଣି କରନ୍ତୁ, ଖୁସିରେ ପୂଜା କାଟନ୍ତୁ, ତ ପୂଜା ଛୁଟି କାଟନ୍ତୁ। ଫାଷ୍ଟ କମେଣ୍ଟ ମୋର ପ୍ରିୟଙ୍କା ଶତପଥୀ। ତାପରେ ସେକେଣ୍ଡ କମେଣ୍ଟ ମୋର ମୋନାଲିସା। ମୋନାଲିସା ମୁମ୍ବାଇରେ ରୁହନ୍ତି ସେ। ତାଙ୍କର ଜିମେଲରେ ମୋନାଲିସା ଆସେ, ମୋର କମେଣ୍ଟରେ ନାଁ ତାଙ୍କର ଆସେ। ତାଙ୍କର ଆଉ ଗୋଟେ ନାଁ ଅଛି, ତାଙ୍କ ଭାଣିଜୀ ନାଁରେ ସେ ଜିମେଲଟା ଖୋଲିଛନ୍ତି, ମୋତେ କହୁଥିଲେ ଥରେ। ଆଉ ତାଙ୍କ ହଜବେଣ୍ଡଙ୍କ ଦେହ ଖରାପ ହେଇଥିଲା, ସେ ତାଙ୍କ ସାଙ୍ଗରେ ମଝିରେ ମୁଁ କମେଣ୍ଟରେ କଥାବାର୍ତ୍ତା ହେଇଥିଲି ବହୁତ ଦିନ ତଳେ। ସିଏ ମାନେ ଆଉ ଛାଡ଼ି ଦେଇଥିଲେ ମୋତେ କମେଣ୍ଟ କରିବା, ପୁଣି ଏବେ କମେଣ୍ଟ କରୁଛନ୍ତି। ମୁଁ ବହୁତ ଖୁସି। ସେ କେମିତି ଅଛନ୍ତି ମୁଁ ଟିକେ ଜାଣିବାକୁ ଚାହୁଁଛି। ମୋତେ କମେଣ୍ଟରେ ଜଣେଇବ ତୁମେ କେମିତି ଅଛ, ତୁମ ହଜବେଣ୍ଡଙ୍କ ଦେହ ଭଲ ହେଲା ନା ନାହିଁ। ଆଉ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ, ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ତ ଆଉ ତ ମୋର ଓଡ଼ିଆ ଫୁଡ଼୍ ଭାଇ ସବୁବେଳେ ମୋତେ କମେଣ୍ଟ ଦେବାକୁ କେବେ ବି ସେ ଭୁଲିବେନି, ମୋର ଭାଇ ସିଏ, ତାଙ୍କୁ ବି ପ୍ରଭୁ ଆଗେଇ ନିଅନ୍ତୁ। ତ ଏମିତି। ଆଉ ଏଠି ତ ଚୁଲି ଲଗେଇଛି, ଚୁଲି ଲଗେଇକି ମୁଁ ଭାତ ବସଉଛି। ଗ୍ୟାସ୍ ସରିଯାଇଛି, ସେଇଦିନଠୁ ଆମର ଗ୍ୟାସ୍ ଆସିନି। ଆଉ ପ୍ରେସର କୁକର୍ ବି ଭାଙ୍ଗିକି ପଡ଼ି ହେଇଛି, କୁକୁର ବାଡ଼ିଆ ସବୁ ବାଟରେ ରଖିଛି ହେଇଛି। ପ୍ରେସର କୁକର୍ର ଅବସ୍ଥା ତ ଏମିତି ହେଇଯାଇଛି, ଏମିତି କି ସାଙ୍ଗମାନେ, ପ୍ରେସର କୁକର୍ର ଅବସ୍ଥା ଏମିତି ହେଇଯାଇଛି ସେଦିନଠୁ। ତ ଆପଣମାନେ କହିବେ କି ମୁଁ ଏଥିରେ ରୋଷେଇ କରିବି କି ନାହିଁ, ଆଉ କମେଣ୍ଟ କରିବେ। ରୋଷେଇ ତ କରିହେବନି, ମାନେ ସେ ଯେଉଁ ଅଙ୍ଗନବାଡ଼ି ଗୁରୁମା ଆସିଥିଲେ, କହୁଥିଲେ ତିଆରି କରିହେବ। ୟାର ଅବସ୍ଥା ନାହିଁ, ତିଆରି କରିଲା ଭଳିଆ ସିଚୁଏସନ୍ ୟାର ନାହିଁ। ଇଏ ପ୍ରେସର କୁକର୍ଟାକୁ ଦେଖିଲେ ମୋତେ ଡର ଲାଗୁଛି। ୟାର ଏଇ ଠୋଲକା ହେଇ ପଶି ଯାଇଛି ଭିତରକୁ। ଆଉ ମୋର ବହୁତ ବଢ଼ିଆ ପ୍ରେଷ୍ଟିଜ୍ର ପ୍ରେସର କୁକର୍ଟା ଏଇଟା। ଦେଖନ୍ତୁ ସାଙ୍ଗମାନେ, ପ୍ରେସର କୁକର୍ ଜମା ବି ପଡ଼ିନି। ଜଣେ ଜଣେ ସାଙ୍ଗ ମୋତେ କମେଣ୍ଟ କରିଥିଲେ, ଆଉ ହେଲା ଛାଡ଼, ସେ କମେଣ୍ଟ କରିବା ଠିକ୍। ମୁଁ ତ ମୋ ଭୁଲ ମାନୁଛି, ମୁଁ ବସେଇକି ଯାଇଥିଲି, ମୋର ସେଇଟା ଭୁଲ। କେମିତି ହେଇଯାଇଛି ଦେଖନ୍ତୁ ସାଙ୍ଗ, ୟାକୁ ଦେଖିଲେ ମୋତେ ଡର ଲାଗୁଛି, ୟା ଦେହରେ ମୁଁ ରୋଷେଇ କ'ଣ କରିବି? ତ ଏମିତି ଅବସ୍ଥା, ପ୍ରେସର କୁକର୍ରେ ରୋଷେଇ କରିବାକୁ ମୋତେ ଭୟ ଲାଗିଲାଣି। ଆଉ ଗ୍ୟାସ୍ ତ ସେଠି ଭାଙ୍ଗିକିରି ପଡ଼ିଛି। ଆଉ ଗୋଟେ ଗ୍ୟାସ୍ ଥିଲା, ପୁଅ ଆସିଲା ପରେ କହିଲା ନାଇଁ, ସେଇ ଗ୍ୟାସ୍ରେ ବୋଉ ରାନ୍ଧ, ଏମିତି କହିଲାରୁ ମୁଁ ସେ ଆର ଗ୍ୟାସ୍ରେ ରାନ୍ଧୁଥିଲି। ଆଉ ଗୋଟେ ବି ଚୁଲା ଥିଲା ଉଜ୍ଜଳାର, ସେଇଟା ଛୋଟିଆଟେ ପତଳାଟେ, ସେଇଟା ମୋତେ ଭଲ ଲାଗୁନଥିଲା ରୋଷେଇ କରିବାକୁ। ପୁଅ ସେଥିପାଇଁ କହିଲା ଏଇଥିରେ ରାନ୍ଧ। ତ ଏମିତି କଥା, ଏମିତି ସବୁବେଳେ ମୋତେ କମେଣ୍ଟ କରନ୍ତୁ ସାଙ୍ଗମାନେ। ଗେଲି କାନ୍ଦୁଛି। ଗେଲି ତ କାଲି ଜ୍ୱର ହେଇଥିଲା, ପରଦିନଠୁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ତାପରେ ଟିକେ ଭଲ ଅଛି। ସେ ଏମିତି ହେଲାଣି, ସେ ଏବେ 3 ମାସ ହେବ ତାକୁ, ଭାରି ରାଗି ଯାଉଛି, ସାଙ୍ଗେ ସାଙ୍ଗେ ଚିଡ଼ି ଯାଉଛି। ଆଉ କାନ୍ଦିଲେ ମାନେ ଆଉ ଚୁପ୍ ହେଉନି ଜମା। କାଇଁ କାନ୍ଦୁଥିଲ? ଆଉ ଗେଲି କାନ୍ଦିବ ପାଇଁ ଗାଣ୍ଠିଏ। ମୁଁ ସେଠି ଚୁଲି ମୁଣ୍ଡେ ଚୁଲି ଲଗାଉଥିଲି, ଆପଣମାନଙ୍କ ସହିତ କଥା ହେଉଥିଲି, ଏମିତି ରଡ଼ି କଲା ଯେ ତା ବୋଉ କହିଲେ କ'ଣ ହେଲା, ପିମ୍ପୁଡ଼ି କାମୁଡ଼ିଦେଲା କି ମୋ ଝିଅକୁ ମଶା କାମୁଡ଼ିଲା, ତାକୁ ନଙ୍ଗୁ କରିଦେଇଛି ଏକାଥରକେ। ରଡ଼ି କଲା ଯେ ଆଉ ଜମା ଚୁପ୍ ହେଲାନି। ଆପଣମାନେ ଶୁଣୁଥିବେ ଭିଡ଼ିଓରେ, ମୁଁ କଲବଲ ହେଇକି ଆସି ତାକୁ ଧରିଲାରୁ ସେ ଚୁପ୍ ହେଲା। ତା ବୋଉ ପୁରା ବ୍ୟସ୍ତ ହେଲା, କ'ଣ ହେଲା ମୋ ଝିଅର, ମମି ଶୀଘ୍ର ଆସ। କ'ଣ କରିବ ଏ ଟୋକିକି, ଏ ନାଣ୍ଡି ଟୋକିକି କ'ଣ କରିବ, ଏଇ ନଙ୍ଗୁଲି ଟୋକିକି? ଟୋକିଟା ହେଇକି ଏମିତି ହେଉଛି, ଆଉ ଟୋକାଟା ହେଇଥିଲେ ଆଉ କ'ଣ ହଁ ତା ଏତେ ଚନ୍ଦି ମୁଣ୍ଡିଟା, ଚାନ୍ଦି ମୁଣ୍ଡିରେ ଗେଲି, ଚାନ୍ଦି ମୁଣ୍ଡିରେ। ସାଙ୍ଗମାନେ, ଏମିତି କଥା ହେଇଛି ତ ଗେଲିର ଏଠି ଟାୱଲ ପଡ଼ିଛି, ଏଠି ଛତୁ ଝିଅ ବାଛୁଥିଲା, କଲ ବଲ ହେଇକି ଗଲା। ଏ ଟୋକି ଏମିତି ଆମକୁ ନଡ଼ାଙ୍ଗ ପଟାଙ୍ଗ କରୁଛି, ଭାରି ଫୁଲେଇ ଏ ଟୋକି ହେଲାଣି। ଆଉ ମୋ ପିନୁ ଏମିତି ହେଉନଥିଲା, ହଁ ଭାରି ଥଣ୍ଡାଟା ଖାଇଦେଲେ ଶୋଇବ, ଏବେ କ'ଣ ଭାରି ଅମାନିଆ ହେଉଛି।
ଏଇଠି ଛତୁ ଥୁଆ ହେଇଛି। ଝିଅ, ଛତୁ ବାଛିକିରି ହଳଦୀ ପାଣିରେ ପକା। ଆଜି ଆଉ ବାବା ନାହାନ୍ତି, କାମରେ ପଳେଇଛନ୍ତି। ଚୁଲି ସିଆଡ଼େ ଲିଭିଗଲାଣି ମୋର, ଚୁଲିଟା ଭଲସେ ଲଗେଇନି। ଭାତ ରାନ୍ଧିବି ଆଉ ଛତୁ ଆଳୁ ସୋରିଷ ବଟା ଦେଇ ବେସର କରିବି। ତାପରେ ମୁଁ ଦେଖିବା କ'ଣ ହେଉଛି, କ'ଣ କରୁଛି ଆଉ। ତ ସାଙ୍ଗମାନେ, ସେଠି ଚୁଲି ମୁଁ ଲଗେଇ ଦେଇକି ଆସିଲି। ଝିଅ ସେଠି ଛତୁ ବାଛୁଛି ଆଉ ଏଠି ମୁଁ ଗେଲିକି ଧରିକି ବସିଛି। ଏଠି କେଁ କେଁ ହେଉଛି, ଶୁଆଇ ଦେଲେ ଭାରି ଚାଲାକି କହୁଛି, ମୋତେ ଶୁଆଇ ଦେଇକି କ'ଣ ପଳେଇଲେ ମା ଝିଅ କୁଆଡ଼େ। ପେଁ ପେଁ ଗୋଟେ ରୋଲ୍ କରୁଛି। ଆଉ ତ ମୋର ଏଠି ଖାଇବା ବଢ଼ା ହେଇଛି, କାକୁଡ଼ି ଆଉ ଗାଜର, କଟା ଗାଜର କାଲି ରାତିରେ ଖାଇପାରିଲିନି ଥିଲା, ଆଉ ରୁଟି ଅଛି ଦେଢ଼ ପଟ, ଇଏ ପକୋଡ଼ି ଆଉ ପିଆଜି ଆଣିଥିଲେ ତା ବାବା, ଝିଅ ଖଣ୍ଡେ ରଖିଛି, ତାକୁ ଖାଇଦେବା ଆଉ। କାଠ ଲଗେଇଦେଲେ ଦୁଦୁ ଜଳିବ। ଥରେ ଲାଗିଗଲେ ଭଲସେ ଆଉ ଲିଭିବନି ଯେ। ଭାରି ଧୂଆଁ ଉଠୁଛି। ଆଉ ଶୁଖିଲା ରୁଟି ଚୋବେଇ ଚୋବେଇ ଖାଇବି, ଛିଡ଼େଇ ଛିଡ଼େଇ। ତ ସାଙ୍ଗମାନେ, ଆପଣମାନେ କହୁଥିବେ ଦିଦି କ'ଣ ବେଲାରେ ଖାଉଛନ୍ତି, ଦେଖେଇ ଦେଉଛନ୍ତି ଆମକୁ। ତ ଘର କଥା ତ, ସ୍ତ୍ରୀ ଲୋକ ଏମିତି, ମୁଁ ଯେମିତି ଚଳେ ରିଅଲରେ ସେମିତି ସବୁ ଦେଖାଏ। କିଛି ମାନେ ବଡ଼ ବଡ଼ିଆ କଥା ମୋର ନାହିଁ। ଯେଉଁଥିରେ ଖାଏ, ଯେମିତି ରସ ବେଲାରେ ଖାଏ କି ଷ୍ଟିଲ୍ ବେଲାରେ ଖାଏ କି କଂସା ବେଲାରେ ଖାଏ, ଶାଗ ଖାଏ, ପଖାଳ ଖାଏ, ଆଳୁ ସିଝା ଭାତ ଖାଏ, ଯାହା ଖାଏ, ଆପଣମାନଙ୍କୁ ମୁଁ ସେଇଆ ହିଁ ଦେଖାଏ, ଆଉ କିଛି ଅଧିକା ଦେଖେଇନି। କାରଣ ଆମେ ଯେତିକିର ଲୋକ ସେତିକି ରହିବା ନା। ଆମେ ତ ବଡ଼ ଲୋକ ନୁହଁ କି ମଧ୍ୟବିତ୍ତ ନୁହଁ କି ବେଶୀ ଗରିବ ନୁହଁ। କେଉଁ କାଟାଗୋରୀରେ ଆମେ ଯାଉଛୁ କେଜାଣି। ହଉ, ଭାତ ହେଇଗଲାଣି, ଚାଲ କରିବା ଛତୁ ବେସର ଏଥର। ଆଜି ମୁଁ ଛତୁ ବେସର କରିବି। ଛତୁ ବେସର ପାଇଁ ମୁଁ ନେଇଛି ଛତୁ, ଆଉ ଇଏ ହେଲା ସୋରିଷ, ଜିରା, ଲଙ୍କା ଆଉ ପିଆଜ, ରସୁଣ ବଟା। ଇଏ ହେଉଛି ଆଳୁ ନେଇଛି କାଟିକିରି, ଲମ୍ବା ଲମ୍ବା ଏମିତି ଭଜା ଭଳିଆ ଆଳୁ କାଟିକି ନେବେ ସୋରିଷ ଇଏ ଛତୁ ବେସର ପାଇଁକା। ଏଠି ନେଇଛି ଟମାଟୋ, ପିଆଜ ଆଉ ଇଏ ସବୁ ମସଲା ମସଲି। ଚିକେନ୍ ମସଲା ଟିକେ ଥିଲା ନେଇଛି, ନଥିଲେ ନ ଚଳିବ, ନ ନେଲେ। ଆଉ ଲଙ୍କା ଗୁଣ୍ଡା ଆବଶ୍ୟକ ଅନୁସାରେ। ଏଥିରେ ମୋର ମସଲା ଡବା ଆଉ ଲୁଣ ଆଉ ତେଲ ଆଉ ପାଣି ସବୁ ଏକାଠି ନେଇଯାଇଛି ପାଖରେ ପାଖରେ। କରିବା ଏଥର। ଆଉ ଏବେ ପକାଇବା ତେଲ, ଟିକେ ଫୁଟଣ ପକାଇଦେବା, ଫୁଟଣ ପକାଇଦେବା, ଏବେ ପିଆଜ ପକାଇଦେବା, ଏବେ ଛତୁ ପକାଇଦେବା। ହଳଦୀ ଟିକେ ପକାଇଦେବା। ହଳଦୀ ପଡ଼ିକି ଛତୁ ଧୁଆ ହେଇଥିଲା, ପୁଣି ସୋରିଷ ବଟାରେ ବି ସାଙ୍ଗମାନେ ହଳଦୀ ପଡ଼ିଛି, ସେଥିପାଇଁ ଆବଶ୍ୟକ ଅନୁସାରେ ହଳଦୀ ପକାଇବେ, ବେଶୀ ହଳଦୀ ପକାଇବାନି। ଏବେ ଲୁଣ ପକାଇଦେବା। ଛତୁ ଭାଜିଲା ବେଳେ ଆଳୁ ପକାଇଦେବା। ଆଳୁ ଛତୁକୁ ଏକାଠି ଭାଜିଦେବା, କାରଣ ଛତୁରୁ ବହୁତ ପାଣି ବାହାରିବ, ସେ ପାଣିଟା ଆଳୁ ଭିଡ଼ି ନେବ, ତାପରେ ଭାଜି ହେଇଯିବ ତା ଦେହରେ, ଆଉ ଛତୁର ସ୍ୱାଦଟା ଆଳୁକୁ ପଳେଇବ। ଆଉ ଛତୁ ଆଳୁକୁ ଆଗ ଭାଜିବା ଭଲସେ। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ଆଉ ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲା, ତା ଦେହରୁ ପାଣି ବି ଆଉ ନାହିଁ କିଛି, ପାଣି ସବୁ ମରିଗଲା। ଏବେ ପକାଇଦେବା ଟମାଟୋ ଆଉ ଚିକେନ୍ ମସଲା ପକାଇଦେବା, ଆଉ ଟିକେ ଏପଟ ସେପଟ ପକେଇକି କରିବା। ତାପରେ ମୁଁ ସୋରିଷ ବଟାରେ 2ଟା ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଆଉ ମୁଁ ଲଙ୍କା ପକାଉନି, କାରଣ ଝିଅ ଖାଉଛି, ତାର ଟିକି ପିଲାଟେ, ବେଶୀ ରାଗ ହେଇଯିବ, ସେଥିପାଇଁକା ମୁଁ ଶୁଖିଲା ଲଙ୍କା ଆଉ ପକାଇବିନି। କାଶ୍ମୀର ରେଡ଼୍ ଚିଲି ଥିଲେ ପକାଇଥାନ୍ତି, କିନ୍ତୁ ଛତୁ ମସଲାଟା ଟିକେ ରେଡ଼୍ କଲର୍ ହେଲେ ଭଲ ଦେଖାଯାଏନି। ଏମିତିକା ସୋରିଷ ବଟାର ଟିକେ ହଳଦିଆ କଲର୍ ଆସୁଥିବ, ସେ ଭଲ ଲାଗିବ। ସୋରିଷ ବଟା ସାଙ୍ଗରେ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା, କାରଣ ସୋରିଷ ବଟାଟା ପୋଡ଼ିଲେ ପିତା ଲାଗେ, କିନ୍ତୁ ସୋରିଷ ବଟାଟା ପୋଡ଼ିବନି, ଅଳ୍ପ ଟିକେ କଷିଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ପ୍ରାୟତଃ ଗୃହିଣୀମାନେ ଜାଣିଥିବେ, ସମସ୍ତେ ରୋଷେଇ କରୁଛନ୍ତି, ସମସ୍ତେ ଜାଣିଥିବେ, ସମସ୍ତେ ବି ରୋଷେଇ ବିଷୟରେ ତ ଝିଅ ପିଲାଙ୍କୁ ସବୁ ଜଣା। ତ ଯେଉଁମାନେ ଜାଣିନଥିବେ, ନୂଆ ନୂଆ ରୋଷେଇ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଜାଣିନାହାନ୍ତି। ତ ସୋରିଷ ବାଟିଲା ବେଳେ ସୋରିଷ ମସଲା ଆମେ ଟିକେ ତା ଦେହରେ ଲୁଣ ଆଉ ଟିକେ ହଳଦୀ ପକେଇକି ବାଟିଦେବା, ପିତା ଅଂଶଟା ଲାଗିବନି। ଆଉ ଯଦି ଫ୍ରିଜ୍ ବି ଥିବ, ବଟା ସରିଲା ପରେ ଫ୍ରିଜ୍ରେ ବି 5 ମିନିଟ୍ ରଖିଦେଲେ ଜମା ପିତା ଲାଗିବନି। ଆଉ ସୋରିଷ ମସଲାକୁ ଜମା ବେଶୀ କଷିବାନି। ତ ମସଲା କଷା ସରିଗଲା ସାଙ୍ଗମାନେ, ମୁଁ କହିଛି ବେଶୀ କଷିବାନି। ଏବେ ପାଣି ଦେଇଦେବା। ଛତୁ ମସଲାରେ ଆପଣମାନେ ଆମ୍ବୁଲ ପକାଇ ପାରିବେ, ତ ମୁଁ ଆମ୍ବୁଲ ପକାଉନି। ଆଉ ଟମାଟୋ 2ଟା ପକେଇଛି ଛୋଟ ଛୋଟ। ଆମେ 2 ଜଣଙ୍କ ପାଇଁ ରୋଷେଇ କରୁଛି, ଝିଅର ମୋର ଖାଇବୁ, ଇଏ ଆଜି ଖାଇଲା ବାଲା ଆମର ନାହାନ୍ତି। ତ ଆମ୍ବୁଲ ପକେଇଲେ ଟିକେ ଖଟା ହେଇଯିବ। ମୁଁ ଯେହେତୁ ହୋମିଓପାଥି ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଆମ୍ବୁଲ ପକାଉନି।
ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି, କାରଣ ଆଳୁଟା ମୁଁ କଞ୍ଚା ପକେଇଛି, ଆଳୁଟା ସିଝିବ, ତାପରେ ଯାହା ପାଣି ରହିବ ଖାଇବା। ତ ସାଙ୍ଗମାନେ, ଆଉ ମୁଁ ସବୁବେଳେ ମୋ ବ୍ଲଗ୍ରେ, ମୋ ଭିଡ଼ିଓରେ ସବୁବେଳେ ଆପଣମାନେ ଦେଖୁଛନ୍ତି, ମୁଁ ଯାହା ଘରେ କରୁଛି, ଯାହା ରୋଷେଇ ମୁଁ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋର ସାଙ୍ଗମାନେ ମୋତେ କମେଣ୍ଟ କରିବେ, ମୋର ଭଉଣୀମାନେ। ତ ମୁଁ ଯାହା ରୋଷେଇ କରୁଛି, ମୋ ଭାଇ ଭଉଣୀ ଆଉ ସାଙ୍ଗମାନେ ସମସ୍ତେ, ବଡ଼ ସାନ ଯେଉଁମାନେ ବି ଅଛନ୍ତି, ସମସ୍ତେ ମୋତେ ମୋର ୟୁଟ୍ୟୁବ୍ ଫ୍ୟାମିଲି କମେଣ୍ଟ କରିବେ। ଆଉ ଯିଏ ଯିଏ ମୋତେ ମାନେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଯେଉଁମାନେ ଖାସ କରି ଏବେ କମେଣ୍ଟ ମୋତେ କରୁଛନ୍ତି, କମେଣ୍ଟ ଦେଉଛନ୍ତି ଆଉ ଲାଇକ୍ ଦେଉଛନ୍ତି, ସେମାନଙ୍କୁ ମୁଁ ମାନେ ବହୁତ ଭଲ ପାଏ। ଜାଣିବାକୁ ଚାହୁଁଛି, ସମସ୍ତଙ୍କୁ ଭଲ ପାଉଛି। ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋର 2000 ସବସ୍କ୍ରାଇବର ହେଲେଣି, ସମସ୍ତଙ୍କୁ ମୁଁ ଭଲ ପାଉଛି। ଆଉ ସମସ୍ତଙ୍କର ଭ୍ୟୁମାନଙ୍କୁ, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଭଲ ପାଏ। ମୁଁ ଜାଣିଛି ଯେଉଁମାନେ ପ୍ରାୟତଃ ମୋ ଲୋକଙ୍କୁ ମୁଁ ଜାଣିଛି, ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ବହୁତ ଝିଅମାନେ ବି ସବସ୍କ୍ରାଇବ୍ କରିଛନ୍ତି, ମୋ ଝିଅର ସାଙ୍ଗମାନେ, ମୋର ଗାଁର ଭାଇ ଭଉଣୀ ସମସ୍ତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତ ଚାହୁଁଛି ଟିକେ ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି, କେଉଁଠୁ କମେଣ୍ଟ କରୁଛନ୍ତି, କେଉଁ ଗାଁରୁ ଆଉ କିଏ କିଏ, ମୋତେ ଟିକେ କମେଣ୍ଟରେ ଲେଖିବେ, ମୁଁ ଟିକେ ଖୁସି ହେବି, ତାଙ୍କ ନାଁ ପଢ଼ିବି। ସାଙ୍ଗମାନେ, ମୋର ଛତୁ ବେସର ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ମୁଁ କାଢ଼ିଦେବି ତରକାରୀ। ତ ସାଙ୍ଗମାନେ, ଛତୁ ବେସର କରିସାରିବା ପରେ ମୁଁ କଖାରୁ ଥିଲା, କଖାରୁ ଗଡ଼େ ଭାଜି ଦେଉଛି। ରହି ରହିକା ସଢ଼ିଯିବ, ଇଏ ତ ରହୁନାହାନ୍ତି। ଡାଲମା ଫାଲମା ହେଲେ କଖାରୁ ପଡ଼ନ୍ତା, ଏମିତି କଖାରୁ ଭଜା କରିକି ଖାଇଲେ ବି ବଢ଼ିଆ ଲାଗିବ। ପିଆଜ ଫୁଟଣ ଦେଇକିରି ମୁଁ କଖାରୁ ଗଡ଼େ କଖାରୁ ଭାଜି ଦେଇଛି, ଆଉ ଗଡ଼େ କଖାରୁ ଅଛି। ୟା ବାବାଙ୍କୁ ତ ବହୁତ ଭଲ ଲାଗେ। ଏ ତ ଖାଇବା ଲୋକ ନାହାନ୍ତି ଯେ ମୋତେ ଭଲ ଲାଗୁନି। ରହିଲା ବେଳେ ମୁଁ ଖାଲି ଘରେ ବସିଲ, କିଛି କାମ ଧନ୍ଦା କଲନି, ଖାଲି ଖାଇଲେ ବସିକିରି, ତାପରେ ପଳେଇଲେ କୁଆଡ଼େ କାମକୁ। ଯଦି ଖରାବେଳେ ଯେଉଁଦିନ ଖାଇବାକୁ ନ ଆସିବ, ମୋତେ ଜମା ଭଲ ଲାଗିବନି। ତ କଖାରୁ ଭାଜିଦେବି। ଆଉ ଏଠି ମୁଁ ନେଇଛି ଶୁଖୁଆ ଗଡ଼େ। ଶୁଖୁଆ ସେ ବହୁତ ଦିନ ହେଲା ଶୁଖୁଆ କିଣିକି ଆଣିଲି, ଆପଣମାନେ ଦେଖିଥିବେ, ମୁଁ ଖାଇନି। ଇଏ ଜମା ତାମ୍ପେଡ଼ା ଶୁଖୁଆ କ'ଣ ଭାଜି ଚଟଣି କରି ଖାଇଥିଲେ। ତ ମୁଁ ଆଜି ଶୁଖୁଆ ଟିକିଏ ନାକୁ ନେଇଛି, ଏତିକି ଟିକିଏ, ଏତିକି ଟିକିଏ ନାକୁ ନେଇଛି। ପୁଅ ଝିଅ ତ ଖାଇବନି, ଇଏ ତ ନାହାନ୍ତି, ସେଥିପାଇଁ ଟିକିଏ ଶୁଖୁଆ ଆଉ ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି, ଭାଜିବି। ଏଇଟା ତ ଲୁଣି ଶୁଖୁଆ, ମୋତେ ଏଇ ପଥର ମୁଣ୍ଡି ଶୁଖୁଆଟା ଭଲ ଲାଗେ। ଆଉ ଶୁଖୁଆ ବି ଏମିତି ମୋ ଦେହରେ ଯାଇନି, ଶୁଖୁଆ ଖାଇଲେ ମୋର ଝାଡ଼ା ହେଇଯିବ। ତ ପ୍ରଭୁଙ୍କ ଇଚ୍ଛାରେ ଯେମିତି ଖାଇକିରି ପାର କରିବା ଦରକାର। ତ ସାଙ୍ଗମାନେ, କଖାରୁ ଭଜା କାଟି ଦେଇକି କରେଇ ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରି ଘିନି ଆଣିଲି, ଚୁଲିରେ ବସେଇଦେଲି, ତେଲ ପକାଇ ଶୁଖୁଆ ଭାଜିବା। ଚୁଲିରେ ଯେତିକି ରଡ଼ ଅଛି, ଆଉ ଜାଳ ଦେବାକୁ ପଡ଼ିବନି, ଏଇଥିରେ ଶୁଖୁଆ ଭଜା ହେଇଯିବ। ତେଲ ଅଧିକ ହେଇଗଲା। ଭଲ ଶୁଖୁଆଟା ସେଥିପାଇଁ ପୁରା ମିଳେଇ ଯାଉଛି। ଭଲ ଶୁଖୁଆ ଯେଉଁଟା ହେଇଥିବ, ସେଇଟା ମିଳେଇ ଯିବ। ତ ସାଙ୍ଗମାନେ, ଶୁଖୁଆ ଭଜା ହେଇଗଲା। ସାଙ୍ଗମାନେ, ଭାତ ହେଇଯାଇଛି, ଏଠି ଛତୁ ବେସର ହେଇଯାଇଛି, କଖାରୁ ଭଜା ଆଉ ଏଠି ଶୁଖୁଆ ଭଜା ସବୁ ରେଡ଼ି ହେଇଗଲା। ଏଇତକ ରୋଷେଇ କରିବାକୁ ମୋତେ 12ଟା ବେଳ ସମୟ ଲାଗିଗଲା।